ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଯେଉଁ ଷ୍ଟୋରି ଦୁଇ ଭଉଣୀ ଦୁଇଟି ଭିନ୍ନ ପ୍ରକୃତି, ତା'ର ଫୋର୍ଥ ପାର୍ଟ ନେଇ ଆସିଛି। ଆପଣମାନଙ୍କୁ ଏଇଠି ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ବହୁତ ଜଣ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟେ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନଙ୍କ ସହଯୋଗ ମୋର ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଶୁଣିବା। ସାଧୁବାବାଙ୍କୁ ପ୍ରଣାମ କରି ଆଗକୁ ଚାଲିଲେ ସମସ୍ତେ। ରମେଶ ବାବୁ ପିଲାମାନଙ୍କୁ ନେଇ ଆନନ୍ଦ ବଜାରକୁ ଗଲେ। ଜଗନ୍ନାଥଙ୍କୁ ଦର୍ଶନ କରି ମନରେ ଯେଉଁ ଅପୂର୍ବ ଆନନ୍ଦ ଖେଳି ଯାଇଥିଲା, ସାଧୁବାବାଙ୍କ କଥା ଶୁଣିବା ପରେ କିଛି କ୍ଷଣ ଦୁଃଖ ଏବଂ ଭୟର ବାଦଲ ତାକୁ ଢାଙ୍କି ଦେଇଥିଲା। ପୁଣି ସମସ୍ତେ ଅବଢ଼ା ଖାଇବାରୁ ତୃପ୍ତି ଅନୁଭବ କଲେ। ମନ ସ୍ଥିର କରି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କଲେ। ରଖିଲା ବାଲା ହେଉଛି ସେ, ଯଦି ସେ ନ ରଖିବ କାହାକୁ କହିବା, କ'ଣ ବା କରିପାରିବା? ତା ଭରସାରେ ଦୁନିଆ ରହିଛି। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର ପାଳକ ସେ। ସବୁ ନିଷ୍ପତ୍ତି ତ ତାର। ମାରିବାର ଥିଲେ ସେ ରଖିଥାନ୍ତା କାହିଁକି? କାରଣ ମୋତି ଯେତେବେଳେ 2 ବର୍ଷର ହୋଇଥିଲା, କେତେ ବଡ଼ ବିପଦରୁ ରଖିଛନ୍ତି ଠାକୁରେ, ସେ ଦୃଶ୍ୟ ମନେ ପଡ଼ିଲେ ରୋମ ଟାଙ୍କୁରି ଉଠୁଛି। ବର୍ଷା ଦିନ ହୋଇଥାଏ। ମୋତିକୁ ଶୋଇବା ଶେଯରେ ଛାଡ଼ି ରେବତୀ ଗାଧୋଇବାକୁ ଯାଇଥିଲେ। ଫେରିଆସି ଦେଖେ ତ ମୋତି ଶେଯରେ ନାହିଁ। କେମିତି କ'ଣ ହେଲା ତାହା ଭଗବାନଙ୍କୁ ଜଣା। ଘରେ ସମସ୍ତେ ମୋତିକୁ ଖୋଜି ଖୋଜି ହାଲିଆ, କିନ୍ତୁ କେଉଁଠାରେ ମିଳୁନି। ସାହି ପଡ଼ିଶାରେ ପଚାରି ଗାଁ ଗଣ୍ଡା କୂଅ ପୋଖରୀ ଖୋଜା ସରିଲାଣି। 2-3 ଘଣ୍ଟା ଖୋଜାଖୋଜି କରିବା ପରେ ବାଡ଼ିପଟ ଖତଗାତ କଥା ମନେ ପଡ଼ିଲା। ଦୈବ ଦୁର୍ଯୋଗ, ସଙ୍ଗେ ସଙ୍ଗେ କିଛି ବୁଦ୍ଧି ଦିଶୁନଥାଏ। ମା ରେବତୀ ଧାଇଁ ଯାଇ ଦେଖିଲେ ମୋତି କେଉଁଆଡ଼େ ଦିଶୁନାହିଁ, କିନ୍ତୁ ସେ ପିନ୍ଧିଥିବା ମୁଣ୍ଡରେ ନାଲି ରିବନ ଫିତାଟି ଉପରକୁ ଭାସୁଛି। ରେବତୀ ସଙ୍ଗେ ସଙ୍ଗେ ଡାକ ପକାଇଲେ। ରମେଶ ବାବୁ ଏବଂ କିଛି ଲୋକ ଧାଇଁ ଯାଇ ମୋତିକୁ ଖତଗାତରୁ ଉଦ୍ଧାର କଲେ। କାଳ ବିଳମ୍ବ ନ କରି ଡାକ୍ତରଖାନାକୁ ନେଇଗଲେ। ପିଲାଟିର ସେନ୍ସ ନଥାଏ। ଅପରିଷ୍କାର ପାଣି ପିଇ ଦେଇଥିବାରୁ ତା ପେଟକୁ ଚାପି ପାଣି ସବୁ ବାହାର କରାଗଲା, କିନ୍ତୁ ତା'ର ସେନ୍ସ ଫେରିଲାନି। ମା ରେବତୀ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଆଖିରୁ ଲୁହ ଝରେଇ କାନି ପତେଇ ଭିକ୍ଷା ମାଗୁଥାନ୍ତି, ପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅ। ଡକ୍ଟର କହିଲେ, ମୋ ହାତରେ ଆଉ କିଛି ନାହିଁ। ଏ ପିଲାର ବଞ୍ଚିବା ସମ୍ଭବ ନୁହେଁ। କେବଳ ଜଗନ୍ନାଥ ଭରସା। ସେ ଯଦି କିଛି ଚମତ୍କାର କରିପାରିବେ, ଏ ପିଲା ନୂଆ ଜୀବନ ପାଇବ। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥାନ୍ତି ରେବତୀ ଆଉ ରମେଶ ବାବୁ। ଜଗନ୍ନାଥଙ୍କ ପୂଜା ଫୁଲ ଆଉ ତୁଳସୀ ନେଇ ମୋତିର ମୁଣ୍ଡ ପାଖରେ ରଖିଦେଲେ। କାନ୍ଦି କାନ୍ଦି ପ୍ରଭୁଙ୍କ ଆଗରେ କେତେ ନେହୁରା ହେଉଥାନ୍ତି, ପ୍ରଭୁ, ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ଆମ ଝିଅର ଜୀବନ ଯଦି ନ ରଖିବେ, ଆମେ ମଧ୍ୟ ଜୀବନ ହାରିଦେବୁ। ସମସ୍ତଙ୍କ ମନରେ ବିଷାଦର ଛାୟା। କାହା ଦେହରେ ଆଉ ପ୍ରାଣ ନଥାଏ। ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ସମସ୍ତେ। 4 ଘଣ୍ଟା ପରେ ନର୍ସ ଆସି ଡାକ ପକାଇଲେ, ଧାଇଁ ଆସନ୍ତୁ, ଧାଇଁ ଆସନ୍ତୁ, ପିଲାର ସେନ୍ସ ଆସିଲାଣି। जाको रखे सैयां मार सके ना कोई, मारने वाला और रखने वाला एक ही तो वही, एक ही तो वही। ଅନ୍ଧ ଚକ୍ଷୁଦାନ ପାଇଲା ପରି ରେବତୀ ଆଉ ରମେଶ ଦୌଡ଼ିଗଲେ। ଯାଇ ଝିଅକୁ ଦେଖିନେଲେ। କହିଲେ, ପ୍ରଭୁ, ସତରେ ତୁମେ ହିଁ ବଡ଼ ଲୋକ। ଏ ଅଧୀନର ସାରା ପରିବାରର ଜୀବନ ଆଜି ଆପଣଙ୍କ ପାଦ ତଳେ ଉତ୍ସର୍ଗିତ। ପ୍ରଭୁ, ଆଜି ଆପଣଙ୍କ ପାଦ ତଳେ ଉତ୍ସର୍ଗିତ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆପରର ଘଟଣା ମୁଁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ନେଇ ଆସିବି। ଏଥିପାଇଁ ଆପଣମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।